ବିଭିନ୍ନ ନଦୀରେ ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ମହାନଦୀ ତଳମୁଣ୍ଡରେ ବନ୍ୟା ଆଶଙ୍କା ମଧ୍ୟ ସୃଷ୍ଟି ହୋଇଥିବାରୁ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ତ କ'ଣ ରହିଛି ଏସ୍ଆରସିଙ୍କ ସୂଚନା, ଆସନ୍ତୁ ଶୁଣିନେବା।
ବନ୍ୟା ଆଶଙ୍କା ଦେଖାଯାଉଥିଲା, ତାକୁ ନେଇ ଆଲୋଚନା କରିବା। ବର୍ତ୍ତମାନ ଆମ ସହ ଅଛନ୍ତି ଏସ୍ଆରସି ବିଷ୍ଣୁପଦ ସେଠୀ। ସାର୍, ବର୍ତ୍ତମାନ ସ୍ଥିତି କେମିତି ରହିଛି?
ଗତ 24 ଘଣ୍ଟା ଭିତରେ ବର୍ଷାର ପରିମାଣ କମିଛି ଏବଂ ତା ଫଳରେ ପରିସ୍ଥିତି ସ୍ୱାଭାବିକ ଭାବରେ ଲାଗିଛି। କିନ୍ତୁ ଯେହେତୁ ଗତ 3 ଦିନ ଧରିକି ଓଡ଼ିଶାରେ ଲଗାତାର ବର୍ଷା ରହିଥିଲା ଏବଂ ସେଇ ଯେଉଁ ବର୍ଷା ପାଣି ସବୁ ନଦୀରେ ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ଆମେ ଯାହା ଆଶା କରୁଛୁ ଯେ ଆଜି ଉପରଓଳି ବା ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳିଠାରେ 8 ଲକ୍ଷ କ୍ୟୁସେକ୍ର ପାଣି ପ୍ରବାହିତ ହେବ। ଏଇ ଜଳପ୍ରବାହ ଫଳରେ ଯେଉଁ ମହାନଦୀର ତଳମୁଣ୍ଡରେ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସେଥିରେ ଅଳ୍ପ କିଛି ପ୍ରଭାବିତ ହେବାର ସମ୍ଭାବନା ରହିଛି। ମହାନଦୀରେ ଗୋଟେ କ୍ଷୁଦ୍ର ବା ମଧ୍ୟମ ଧରଣର ବନ୍ୟା ହେବ ଏବଂ ସେଥିପାଇଁ ଆମର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଯାଜପୁର, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା, ସେହି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତ ପ୍ରସ୍ତୁତି ସେମାନେ କରିବେ ଏବଂ ଯଦି କୌଣସି ଏମର୍ଜେନ୍ସି ବା ଇଭେଞ୍ଚୁଆଲିଟି ହୁଏ, ତାହେଲେ ସମସ୍ତ ପ୍ରକାରର ସହାୟତା ଲୋକମାନଙ୍କୁ ଯୋଗାଇ ଦିଆଯିବ। ଲୋକମାନଙ୍କୁ ରେସ୍କ୍ୟୁ, ଇଭାକୁଏସନ୍, ସେଲ୍ଟର ଏବଂ ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରିବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ନଦୀବନ୍ଧ ଗୁଡ଼ିକୁ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ତାକୁ ଜଗାରଖା କରିବେ ଏବଂ ଯେଭଳି ପରିସ୍ଥିତି ହେବ, ଆମେ ଆଶା କରୁନୁ କିଛି ଗୋଟେ ବଡ଼ ପରିସ୍ଥିତି ହେବ। ପରିସ୍ଥିତି କିଛି ଏମିତି ଉପୁଜିଲେ ତାକୁ ମୁକାବିଲା କରାଯିବ।
ମୁଣ୍ଡୁଳିଠାରେ ସ୍ଥିତି କେମିତି ଅଛି? କେତେ ଜଳପତନ କେତେ ବୃଦ୍ଧି ପାଇଛି ବର୍ତ୍ତମାନ ସମୟରେ ସେଠି?
ମୁଣ୍ଡୁଳି ପାଖରେ ବର୍ତ୍ତମାନ 8 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ସୁଦ୍ଧା ହେଇନାହିଁ, ତଥାପି ସେଠି ବୃଦ୍ଧି ହେଉଛି ଏବଂ ଆଶା କରୁଛୁ ଉପରଓଳି ସୁଦ୍ଧା ଏଟା 8 ଲକ୍ଷ କ୍ୟୁସେକ୍ ଛୁଇଁବ। କିନ୍ତୁ ବର୍ତ୍ତମାନ ଆମେ ଯାହା ଖବର ପାଇଛୁ ଯେ ଆଖୁଆପଦାଠାରେ 17.83 ୱାଟର ଲେଭେଲ ବର୍ତ୍ତମାନ ବୃଦ୍ଧି ପାଇଛି ଏବଂ ତା ଫଳରେ ଯେଉଁ ଭଦ୍ରକ ଜିଲ୍ଲାର ଦୁଇଟି ବ୍ଲକ ରହିଛି, ଯଥା ଧାମନଗର ଏବଂ ଭଣ୍ଡାରୀପୋଖରୀ, ସେହି ଦୁଇଟି ବ୍ଲକର କିଛି ଗ୍ରାମ ପଞ୍ଚାୟତ ପ୍ରଭାବିତ ହେବେ। ବିଶେଷ କରିକି ଆପଣଙ୍କର କଣ୍ଟି ଏସ୍କେପ୍ ଏବଂ ଯେଉଁ ସେଠି କିଛି ଗ୍ରାମ ପଞ୍ଚାୟତ ଅଛି, ସେହି ଗ୍ରାମ ପଞ୍ଚାୟତରେ ସେ ଯେଉଁ ଚାଷ ବିଲ ଅଛି, ସେଥିରେ ପାଣି ପ୍ରଭାବିତ ହେବାର ସମ୍ଭାବନା ଅଛି। ଆଉ କିନ୍ତୁ ଜନବସତି କିଛି ପ୍ରଭାବିତ ହେବାର ବେଶୀ ଖବର ଆମ ପାଖରେ ନାହିଁ।
ବର୍ତ୍ତମାନ ସମୟରେ ସେ ଲୋକମାନଙ୍କୁ ସ୍ଥାନାନ୍ତର କରିସାରିଲେଣି ନା କରିବେ?
ବର୍ତ୍ତମାନ ସ୍ଥାନାନ୍ତରିତ କରିବାର ଆବଶ୍ୟକତା ନାହିଁ, କାହିଁକି ନା ଯେଉଁ ସେଇ ଅଞ୍ଚଳରେ ଯେଉଁ ଜିଓଗ୍ରାଫି ଅଛି, ସେ ଚାଷ ଜମି ବିଲରେ ସେଇ ପାଣି କଣ୍ଟି ଏସ୍କେପ୍ ଦେଇକି ବହିବାର ସମ୍ଭାବନା ଅଛି ଏବଂ ଯଦି ଆବଶ୍ୟକ ପଡ଼େ, ଯଦି 18.25 ମିଟର ଏବଭ୍ ଯଦି ପାଣି ଆଖୁଆପଦାଠାରେ ପ୍ରବାହିତ ହେବ, ତାହେଲେ ହୁଏତ କିଛି ଲୋକଙ୍କୁ ସିଫ୍ଟିଂ କରିବାକୁ ପଡ଼ିବ। ସେଥିପାଇଁ ଜିଲ୍ଲାପାଳ, ତହସିଲଦାର, ବିଡ଼ିଓ ଏବଂ ସମସ୍ତେ ସେମାନେ କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ବ୍ରାହ୍ମଣୀ ବୈତରଣୀ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି।
ବ୍ରାହ୍ମଣୀରେ କିଛି ବର୍ତ୍ତମାନ ପରିସ୍ଥିତି କିଛି ଖରାପ ନାହିଁ, କିନ୍ତୁ ବୈତରଣୀରେ ମୁଁ ଯାହା କହିଲି, ବୈତରଣୀ ଏବଂ ମହାନଦୀରେ କିଛି ଅସୁବିଧା ହେଇପାରେ।
ଯୋଉ ରେକର୍ଡ ଭାଙ୍ଗିଛି, ବର୍ଷା ହେଇଥିଲା ଏତେ ସମୟ ଧରିକି, ଯେଉଁଭଳି ଜଳସ୍ତର ମଧ୍ୟ ବୃଦ୍ଧି ପାଇଥିଲା, ତାହେଲେ ଲୋକମାନଙ୍କୁ ବର୍ତ୍ତମାନ ଗୋଟେ ଆଶ୍ୱାସନା ଦେଇପାରିବେ କି ଆଉ ଆଶଙ୍କାରେ କିଛି ରହିବାର ନାହିଁ, ଯୋଉ ବି ବନ୍ୟା ଜଳ ଆସି?
ନିଶ୍ଚିତ ଭାବରେ ଏଇଟା ଗୋଟେ ରେକର୍ଡ ପରିମାଣର ଗୋଟେ ଓଡ଼ିଶାରେ ଅଳ୍ପ ସମୟ ଭିତରେ ବହୁତ ବର୍ଷା ହେଇଥିଲା। ଯେମିତି ଆପଣଙ୍କର ହୀରାକୁଦରେ ଯେଉଁ 822 ମିଲିମିଟର ବର୍ଷା 24 ଘଣ୍ଟା ଭିତରେ ହେବା, ଏଇଟା ଗୋଟେ ସର୍ବକାଳୀନ ରେକର୍ଡ। ତା ଛଡ଼ା ଖାଲି ହୀରାକୁଦ ନୁହଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏତେ ବର୍ଷା ପାଣି ହେଇଥିଲା ଯାହାକି ଆମର ଫାଇଲିନ୍ ବା ସୁପର ସାଇକ୍ଲୋନ୍ ସମୟରେ ହୋଇନଥିଲା। ତେଣୁ ଏତେ ବର୍ଷାକୁ ମୁକାବିଲା କରି ଆମେ ପରିସ୍ଥିତି ବର୍ତ୍ତମାନ ଯାହା ଦେଖୁଛୁ ଯେ ସୁଧାରିବାରେ ଲାଗିଛି ଏବଂ ଆଶା କରୁଛୁ ଆଉ କିଛି ଅସୁବିଧା ହେବ ନାହିଁ।
ନିଶ୍ଚିତ ଭାବେ ଆମକୁ ବର୍ତ୍ତମାନ ଏସ୍ଆରସି ସୂଚନା ଦେଉଥିଲେ କି ବର୍ତ୍ତମାନ ଭୟଭୀତ ହେବାର ଆଶଙ୍କା ନାହିଁ, ବର୍ତ୍ତମାନ ସବୁ କଣ୍ଟ୍ରୋଲରେ ରହିଛି। ଯେଉଁଠି ପାଣି ମଧ୍ୟ ଛଡ଼ାଯିବ, ସେଠି ମଧ୍ୟ ଲୋକମାନଙ୍କୁ କିଛି ପରିମାଣ ସ୍ଥାନାନ୍ତର କରାଯାଇଛି, ସେମାନଙ୍କୁ ସବୁ ସୁବିଧା ସୁଯୋଗ ମଧ୍ୟ।